Hello friend, welcome back to my channel Pinki Rani's Corner. ଆଜି ଆମେ କିଛି ଅଲଗା ଟେଷ୍ଟି ନାସ୍ତା ଘରୋଇ ଜିନିଷରେ ବହୁତ ସହଜରେ କରିକି ଦେଖେଇବି ଆପଣମାନଙ୍କୁ। ସବୁଠୁ ଭଲ ଜିନିଷ, ୟାକୁ ଆପଣମାନେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ମୁଁ ଆଳୁ, ବେସନ, ସୁଜିରେ ତିଆରି କରିଛି। ଦେଖନ୍ତୁ, ଉପରୁ ଏଇଟା କେତେ କ୍ରିସ୍ପି ଜଣାପଡ଼ୁଛି ଆଉ ଭିତରୁ ବହୁତ ସଫ୍ଟ ଅଛି। ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ, ବହୁତ ସଫ୍ଟ ଲାଗିବ, ଉପରୁ ବହୁତ କ୍ରିସ୍ପି ଅଛି। ଆପଣମାନଙ୍କୁ ମୋର ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି ମୁଁ କେମିତି ତିଆରି କରିଛି। ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚାଲନ୍ତୁ, ମୁଁ ଏବେ କରିକି ଆପଣମାନଙ୍କୁ ଦେଖେଇବି ମୋର ଏଇ ସିମ୍ପଲ ଘରୋଇ ଜିନିଷରେ କରିଥିବା ନାସ୍ତା ଆଇଟମଟିକୁ। ଏ ଦେଖନ୍ତୁ ଆଳୁ, ୟାକୁ ମୁଁ ଛିଲି ନେଇଛି ଭଲ ଭାବରେ ଧୋଇକି। ଏଠି ମୁଁ ଗ୍ରେଟ୍ କରି ନେଉଛି ବହୁତ ଭଲ ଭାବରେ, ଛୋଟ ଛୋଟ କି ମୁଁ ଗ୍ରେଟ୍ କରିନେବି ୟାକୁ। ବଡ଼ ବାସନ ନେଲି, ଏଠି ମୁଁ ଗୋଟେ କପ୍ ସୁଜି ଏଡ୍ କରିଦେଉଛି ଆଉ ଗୋଟେ କପ୍ ବେସନ ଦେଲି। ଏବେ ମୁଁ ପାଣି ଦେଇକି ଏଡ଼କୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଚାମଚରେ ଭଲ ଭାବରେ ମିଶେଇ ନେବି। ଏବେ ମୁଁ ଏଠି ଆଳୁକୁ ଦଉଛି, ଯେଉଁ ଗ୍ରେଟ୍ କରିକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ଦେବି। ଭଲ ଭାବରେ ଏହାକୁ ମୁଁ ମିଶେଇ ନେବି। ଚାମଚ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ମିଶେଇ ନେବି। ଦେଖନ୍ତୁ, ମୁଁ କେମିତି ମିଶେଇ ନେଉଛି। ଏବେ ମୁଁ ଏଠି କେଉଁ କେଉଁ ମସଲା ଆଡ଼୍ କରୁଛି ଦେଖନ୍ତୁ। ଅଧ ଚାମଚ ଜୁଆଣି ଦେଉଛି, ଅଧ ଚାମଚ ଶୁଖିଲା ଲଙ୍କା ଦେଉଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି, ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ। ଅଦାକୁ ମୁଁ ଛେଚିକି ଅଧ ଚାମଚ ଦେଉଛି, ବେଶୀ ଦେବେନି, ଅଧା ଚାମଚ ଦେବେ। ତାପରେ ମୁଁ ଏଠି ଆମଚୁର ପାଉଡ଼ର ଅଧ ଚାମଚରୁ ଟିକେ ଉପରେ ଦେଉଛି। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ବି ଚିପୁଡ଼ି ପାରିବେ। ୟାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ୟାକୁ ବହୁତ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମୁଁ ୟାକୁ ମିଶାଇ ନେଲି। ଏ ରେସିପିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ କିଛି ପରିବା ଦେଇ ନେଉଛି। ଦେଖନ୍ତୁ, 2ରୁ 3 ଚାମଚ ଗାଜର କାଟି ନେଇଛି, ଛୋଟ ଛୋଟ କରିକି ଗ୍ରେଟ୍ କରି ନେଇଛି। କ୍ୟାପ୍ସିକମ୍ 2ରୁ 3 ଚାମଚ ନେଇଛି, ପିଆଜ 2-3 ଚାମଚ ନେଇଛି ଆଉ ଟମାଟୋ ବି। ୟାକୁ ମୁଁ ମିଶେଇକି ଭଲ ଭାବରେ ମିଶେଇ ନେବି। ୟାକୁ ଦେଇକି ବି ମୁଁ ଭଲ ଭାବରେ ମିଶେଇ ନେଉଛି। ଦେଖନ୍ତୁ, 2 ଚାମଚ ଏଠି ଧନିଆ ପତ୍ର ବି ଦେଇ ନେଉଛି। ୟାକୁ ଭଲ ଭାବରେ ମିଶେଇ ନେଉଛି। ଭଲ ଭାବରେ ମିଶେଇ ନେଲା ପରେ ମୁଁ ଏଠି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏ ବେଟରଟା କେତେ ମୋଟା ବା କେତେ ପତଳା ରହିବ, ଆପଣ ଦେଖିଲେ ଜାଣିପାରିବେ। ମୁଁ ପାଣି ଦେଇକି ଭଲ ଭାବରେ ମିଶେଇ ନେଉଛି। ଦେଖନ୍ତୁ, ମୋର ବେଟର ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଦେଖାଯାଉଛି। ତା ସହିତ ଏତିକି ପାଣି ରହିବ ଏ ବେଟରରେ, ବେଶୀ ବହଳ ହେବନି ଏଟା। ଆଗାମୀ ପ୍ରୋସେସ୍ ମୁଁ କରିକି ଦେଖାଉଛି, ଚାଲନ୍ତୁ ଦେଖିବେ କେମିତି କରୁଛି। ଆପଣ ଦେଖିଲେ ବେଟର କେମିତି ପ୍ରସ୍ତୁତ କଲି। ଏବେ ୟାକୁ ବିନା ରେଷ୍ଟରେ ତିଆରି କରିବା, ପ୍ରସ୍ତୁତ କରିନେବା ୟାକୁ। କଢ଼େଇ ବସେଇ ନେଇଛି। କଢ଼େଇରେ ଅଳ୍ପ ତେଲ ଦେଇ ନେଉଛି। ୟାକୁ ଭଲ ଭାବରେ ସବୁଆଡ଼େ ମିଶେଇ ନେବି। କଢ଼େଇରେ ସବୁଆଡ଼େ ମୁଁ ଭଲ ଭାବରେ, ମୋ ତେଲ ଗରମ ହେଇଗଲାଣି। ଏଠି ମୁଁ ଏବେ ଅଧ ଚାମଚ ରସୁଣ ଆଉ ଅଧ ଚାମଚ କଞ୍ଚା ଲଙ୍କା କାଟିକି ଦେଇଥିଲି।
ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ସ୍ୱାଦ ବଢ଼େଇବା ପାଇଁ ମୁଁ ଏଠି କିଛି କରିପତ୍ର ଦେଉଛି। ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା ଦେଇ ନେଉଛି। କିଛି ସମୟ ୟାକୁ ଭାଜି ନେବି। ଏବେ ମୁଁ ଏଠି ପ୍ରସ୍ତୁତ କରି ରଖିଥିବା ବେଟର ୟାକୁ ଦେବି। ଭଲ ଭାବରେ ୟାକୁ ମୁଁ ମିଶାଇ ନେବି। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ବି ରଖିବା ଦରକାର ନାହିଁ, ପୁରା ସ୍ଲୋ କରିନେବେ। ବେସନ ନହେଲେ ଲାଗିଯିବ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ୟାକୁ କରନ୍ତୁ। ଏହାକୁ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଘାଣ୍ଟିକା ଇଏ କରିବା, ଯେ ପର୍ଯ୍ୟନ୍ତ ଏଇ ଘୋଳ ଡୋ ରୂପରେ ପ୍ରସ୍ତୁତି ନ ହୋଇଯାଇଛି। ଏ ବେଟରଟା ଦେଖନ୍ତୁ କେମିତି ହେଉଛି। 3ରୁ 4 ମିନିଟ୍ ଲାଗିବ, ଏଇଟା ପ୍ରସ୍ତୁତ ହେଇଯିବ। ଆଳୁ ଓ ବେସନରେ ବହୁତ ପ୍ରକାର ନାସ୍ତା ତିଆରି କରିଥିବେ, ଥରେ ଏଇଟା କରିକି ଦେଖନ୍ତୁ। ଦେଖନ୍ତୁ, 2ରୁ 4 ମିନିଟ୍ ୟାକୁ ମୁଁ ଘାଣ୍ଟି ଘାଣ୍ଟି କେମିତି ଡୋ ଆକାରରେ କରିନେଲି। ୟାକୁ 2ରୁ 4 ମିନିଟ୍ ହିଁ ଲାଗେ। ପୁରା ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ କରିକି କରିବେ, ଏମିତି ଡୋ ଆକାରରେ ହେଇଯିବ। ଏଇଟା ଏବେ ବି ଟିକେ ଠିକ୍ ଅଛି। କିଛି ସମୟ ଯଦି ମୁଁ ୟାକୁ ରଖିନେବି, ପ୍ଲେଟ୍ରେ କାଢ଼ି ନେଲେ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଇଏ ହେଇଯିବ, ଶୁଖା ପରି ଦେଖାଯିବ। ଦେଖନ୍ତୁ କେମିତି ହେଇଛି, ମୋର ପୁରା କଢ଼େଇ ଛାଡ଼ିଦେଲାଣି, ବହୁତ ଭଲ ଭାବରେ ହେଇଗଲା। ବହୁତ ଭଲ ଭାବରେ ହେବା ସଙ୍ଗେ ସଙ୍ଗେ ବେସନ, ସୁଜି ଓ ପନିପରିବା ଗୁଡ଼ାକ ବି ବହୁତ ଭଲ ଭାବରେ ସିଝିଗଲାଣି। ମୁଁ ଏହାକୁ କାଢ଼ି ନେଉଛି। ୟାକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ହାତରେ ଅଳ୍ପ ତେଲ ଲଗେଇକି ମୁଁ ୟାକୁ ସେଟ୍ କରି ନେଉଛି। ବହୁତ ଭଲ ଭାବରେ ଏଇଟା ସେଟ୍ ହେଇଯିବ। ୟାକୁ ଯେଉଁ ପ୍ଲେଟ୍ରେ ରଖିବେ, ଅଳ୍ପ ତେଲ ପ୍ରଥମେ ଲଗେଇ ନେବେ, ତାପରେ ବେସନର ଡୋକୁ ରଖିକି ଭଲ ଭାବରେ ସେଟ୍ କରିନେବେ। ୟାକୁ ରୁମ୍ ଟେମ୍ପରେଚରରେ 1 ଘଣ୍ଟା ରଖାଯିବ, ତାପରେ କଟ୍ କରାହେବ। ଆଉ ଯଦି ମୁଁ ଫ୍ରିଜରେ ରଖିବି ତ 30 ମିନିଟ୍ ରଖିଦିଅନ୍ତୁ। ତାପରେ 30 ମିନିଟ୍ ପରେ ମୁଁ ୟାକୁ ପ୍ରସ୍ତୁତ କରିବି। ଦେଖିବେ ମୁଁ କେମିତି ପ୍ରସ୍ତୁତ କରିବି। ହେଇଯାଇଛି, ଏଇଟା ମୋର ଭଲ ଭାବରେ ସେଟ୍ ହେଇଯାଇଛି। ଏଇଟାକୁ ମୁଁ ଫ୍ରିଜରରେ ରଖିଦେଲି, ସେଥିପାଇଁ ଜଲ୍ଦି ହେଇଗଲା। ଯେଉଁଠି ଆମେ ବରଫ ତିଆରି କରୁଛେ, ସେଠି ମୁଁ ରଖିଦେଲି ବୋଲି କମ୍ ସମୟରେ ହେଇଗଲା। ଏଇଟାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ମୁଁ ପ୍ଲେଟ୍ ଗୋଟେରେ ଟ୍ରାନ୍ସଫର୍ କରି ନେଉଛି। ୟାକୁ ମୁଁ ଚାକୁ ସାହାଯ୍ୟରେ କାଟି ନେବି। କାଟିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ କଟିଗଲା। ଏଗୁଡ଼ାକ ଫ୍ରିଜରରେ ରଖିଦେଇଥିଲି, ସେଥିପାଇଁ ବହୁତ ସୁନ୍ଦର ଭାବରେ କଟିଯାଇଛି ପିସ୍ ପିସ୍। ଆପଣ ଯେଉଁ ଆକାରରେ ଆପଣ ଚାହିଁବେ, ସେଇ ଆକାରରେ ୟାକୁ କଟ୍ କରିନେବେ। ମୁଁ ଏମିତି କାଟିନେଲି। ଆଉ ପରିବା ଯଦି ଛୋଟ ଛୋଟ କରିନଥାନ୍ତି, ବାହାରି ଯାଇଥାନ୍ତା ପରିବା, ଭଲସେ କଟିନଥାନ୍ତା। ସେଥିପାଇଁ ପରିବା ଗୁଡ଼ାକୁ ମୁଁ ବହୁତ ଛୋଟ ଛୋଟ କି କାଟି ନେଇଛି। ଆଳୁକୁ ଗ୍ରେଟ୍ କରି ନେଇଥିଲି। ଚାଲନ୍ତୁ ଦେଖିବେ ମୁଁ ଏବେ କେମିତି ତିଆରି କରୁଛି। ଏ ଦେଖନ୍ତୁ, ମୁଁ ଫ୍ରାଏ କରିବା ପାଇଁ କଢ଼େଇ ବସେଇ ନେଇଛି। ଅଳ୍ପ ତେଲ ଦେବି। ଗ୍ୟାସ୍ ଫ୍ଲେମ୍ ଏବେ ହାଇ ରଖିବେ। ତେଲ ଗରମ ହେଇଯିବା ପାଇଁ ପର୍ଯ୍ୟନ୍ତ ମୁଁ ୱେଟ୍ କରି ନେଉଛି। ମୋ ତେଲ ଗରମ ହେଇଗଲାଣି। ଏବେ ମୁଁ ୟାକୁ ଦେଇକି ଭଲ ଭାବରେ ଡିପ୍ ଫ୍ରାଏ କରିନେବି।
ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିକି ଫ୍ରାଏ କରିବେ। କ'ଣ ପାଇଁ ନା ଏଇଟା ବହୁତ କ୍ରିସ୍ପି ହେବ, ଉପରୁ କ୍ରିସ୍ପି ହେବ ଆଉ ଭିତରୁ ଏଇଟା ବହୁତ ସଫ୍ଟ ରହିବ। ଚାରିପଟୁ ଓଲଟ ପାଲଟ କରିକି ମୁଁ ଆକୁ ଭାଜି ନେବି ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଗୁଡ଼ାକ କେମିତି ହେଇ ବସିଲାଣି। ମୁଁ ଆକୁ ଓଲଟ ପାଲଟ କରିକି ସବୁଆଡ଼ୁ ଭାଜି ନେବି। ଦେଖନ୍ତୁ, ଏଇଟା ମୋର ବହୁତ ଭଲ ଭାବରେ ହେଇଗଲାଣି। ମୁଁ ୟାକୁ ପ୍ଲେଟ୍ରେ କାଢ଼ି ନେବି। ୟାକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରିବି। ଆପଣ ଚାହିଁଲେ ଗ୍ରୀନ୍ ଚଟଣିରେ ବି ଦେଇପାରିବେ। ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିବ ଯଦି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ରେସିପି। ଆପଣ ଘରେ ଥିବା ସାମଗ୍ରୀରେ ହିଁ ମୁଁ ୟାକୁ ତିଆରି କରିଥିଲି। ଆପଣମାନେ ଦେଖିଲେ, ଥରେ ନିଶ୍ଚୟ କରିକି ଦେଖନ୍ତୁ। Thank you for watching. Bye bye.